ଭଗବାନ, ଏ କି ଛାତିଥରା ଦୃଶ୍ୟ! ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ପୁଳା ପୁଳା ମାଂସ, ମେଞ୍ଚା ମେଞ୍ଚା ରକ୍ତରେ ଭାସୁଛି ରାସ୍ତା। ଏ ଦେଖୁନାହାନ୍ତି କେମିତି ଶହ ଶହ ଲୋକେ ଗାଡ଼ି ପାଖକୁ ଦୌଡ଼ି ଯାଉଛନ୍ତି ଆଉ ଗାମୁଛା ଆଣ, ମୁଣ୍ଡରେ ବାନ୍ଧ ବୋଲି ଖାଲି ଚିଲ୍ଲାଉଛନ୍ତି। ଧର ଧର ପାଟିରେ କମ୍ପି ଉଠୁଛି ପୁରା ରାସ୍ତା। ଆଉ ଏ ଛାତିଫଟା ଦୃଶ୍ୟକୁ ଯିଏ ଦେଖୁଛି, ସିଏ ବି ରାସ୍ତାରେ ଅଟକି ବାଇକ୍ ଆଡ଼କୁ ଖାଲି ବଲ ବଲ ହୋଇ ଅନାଉଛି। ଯୋଉ ଦୃଶ୍ୟକୁ କେହି ଏବେ ଦେଖିପାରୁନାହାନ୍ତି। ଯିଏ ଦେଖୁଛି, ସିଏ ବି କିଛି ସମୟ ସେଇଠି ଅଟକି ରହୁଛି। ଏଡ଼େ ତେଡ଼େ ଛିଟିକି ପଡ଼ିଛି ଗାଡ଼ିର ପାର୍ଟ, ଖଣ୍ଡ ଖଣ୍ଡ ହୋଇ ପୁରା ବାଇକ୍ ଗୁଣ୍ଡ ହୋଇଛି, ଯାହାକୁ ଦେଖି ଆପଣମାନେ ବି ଅନୁମାନ କରିପାରୁଥିବେ, ଗାଡ଼ିର ଯଦି ଏମିତି ଅବସ୍ଥା ହୋଇଥାଏ, ତେବେ ଗାଡ଼ି ଚଲାଉଥିବା ଲୋକଙ୍କର କେମିତି ଅବସ୍ଥା ଥିବ। ହଁ ଆଜ୍ଞା, ରାତି ଅଧରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ ଦେଖି ଥରୁଛି ଏବେ ସମସ୍ତଙ୍କ ଛାତି। ବାଇକ୍ ସହ ଧକ୍କା ହୋଇଛି କାର, ଆଉ ଏମିତି ବାଇକ୍କୁ ପିଟିଛି ଯେ ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ଛିଣ୍ଡାଖଣ୍ଡ ମାଂସ। ଚାଳକଙ୍କ ମୁଣ୍ଡ ଫାଟି ବୋହି ଯାଉଛି ରକ୍ତ, ଯାହାକୁ ଦେଖି ଶହ ଶହ ଲୋକେ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି ଆଉ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି, ଯାହାଫଳରେ ରାସ୍ତା ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଗୋଟେ ବି ଗାଡ଼ି ଆଗକୁ ଯାଇପାରୁନଥିଲା, କାରଣ ଏମିତି ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହାକୁ ଦେଖି ସବୁ ହୋଇଥିଲେ ଆଶ୍ଚର୍ଯ୍ୟ। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ-ଚାନ୍ଦବାଲି ରାସ୍ତା ପାଗା ନୃସିଂହ ବଜାର ମଝିରେ। ବାଇକ୍ ସହ ଏକ ୱାଗନ କାର ଧକ୍କା ହୋଇଥିଲା। ଆଉ ଏଭଳି ସଡ଼କ ଦୁର୍ଘଟଣାକୁ ଦେଖି ଦୌଡ଼ି ଆସିଥିଲା ପୋଲିସ। ବାଇକ୍ ଆରୋହୀ ଧକ୍କାରେ ଗୁରୁତର ହୋଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ PCR ଭ୍ୟାନ୍ରେ କଟକ ସ୍ଥାନାନ୍ତର କରାଯାଇଛି। ବାଇକ୍ ଚାଳକଙ୍କର ଏପର୍ଯ୍ୟନ୍ତ ବି ପରିଚୟ ମିଳିପାରିନି। ସେପଟେ ପାଗା ଫାଣ୍ଡି ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।